ସାପ କାମୁଡ଼ାରେ 7 ବର୍ଷ ନାବାଳକର ମୃତ। ଏପଟେ ବାପା ମା ଦୁହେଁ ଦାଦନ ଖଟିବାକୁ ସୁଦୂର ତାମିଲନାଡୁରେ। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ପଡ଼ିଆବେଡ଼ା ଗ୍ରାମ ପଞ୍ଚାୟତର ବରିଂ ଗ୍ରାମରେ। ସୂଚନା ମୁତାବକ, ଗ୍ରାମର ବିଦ୍ୟାଧର ମହାନ୍ତ ଓ ତାଙ୍କ ପତ୍ନୀ ସଂସାରକୁ ଚଳାଇବା ପାଇଁ ସୁଦୂର ତାମିଲନାଡୁକୁ ଦାଦନ ଖଟିବାକୁ ଯାଇଥିବା ବେଳେ 7 ବର୍ଷର ସାନ ପୁଅ ତାପସକୁ ତାଙ୍କ ମାଆଙ୍କ ନିକଟରେ ଛାଡ଼ି ଦେଇଯାଇଥିଲେ। ହେଲେ ଗତକାଲି ଅର୍ଥାତ୍ ଶୁକ୍ରବାର ରାତ୍ରି ପ୍ରାୟ 10ଟା ସମୟରେ ତାଙ୍କର ପରିବାରର ସଦସ୍ୟମାନେ ଶୋଇଥିବା ଅବସ୍ଥାରେ ବିଦ୍ୟାଧରଙ୍କ ସାନ ପୁଅ ତାପସ କୁମାର ମହାନ୍ତକୁ ଏକ ବିଷାକ୍ତ ଚିତି ସାପ କାମୁଡ଼ି ଦେଇଥିଲା। କିଛି ସମୟ ପରେ ତାପସଙ୍କର ଝାଡ଼ା ଓ ବାନ୍ତି ହେବାରୁ ତାଙ୍କର ଜେଜେମା ସଙ୍ଗେ ସଙ୍ଗେ ତାପସକୁ ଠାକୁରମୁଣ୍ଡା ଚିକିତ୍ସାଳୟକୁ ନେଇଯାଇଥିଲେ। ସେଠାରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଆନନ୍ଦପୁର ଉପଖଣ୍ଡକୁ ନେବା ବାଟରେ ପିଲାଟିର ମୃତ୍ୟୁ ଘଟିଥିଲା। ତେବେ ମୃତ ବାଳକର ବାପା ଓ ମା ତାମିଲନାଡୁକୁ ଦାଦନ ଖଟିବାକୁ ଯାଇଥିବାରୁ ମୃତ ଶରୀରକୁ ନିଜ ଘରେ ରଖିଛନ୍ତି ତାଙ୍କର ଜେଜେମା। ତାଙ୍କର ବାପା ମା ଆସିବା ପରେ ପିଲାଟିର ଶବ ସତ୍କାର କରାହେବାର ସୂଚନା ମିଳିଛି। ଏପଟେ ଏପରି ଏକ ଘଟଣାକୁ ନେଇ ବର୍ତ୍ତମାନ ବରିଂ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ବେଳେ ତାଙ୍କ ପରିବାରକୁ ସରକାରୀ ନିୟମ ଅନୁଯାୟୀ ତୁରନ୍ତ ସହାୟତା ରାଶି ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ।
ଆଉ ଏଇ ଶିଶୁଟି ଆମ ବୋରିଂ ଗ୍ରାମର। ଗତ ରାତିରେ ତାକୁ ସାପ କାମୁଡ଼ିଥିବାରୁ ମେଡ଼ିକାଲ ନେଉନ, ମେଡ଼ିକାଲରେ ମରିଗଲା। ଆଉ
ସେ କେଉଁ କ୍ଲାସ୍ରେ ପଢ଼ୁଥିଲା?
ଆମ ଅଙ୍ଗନବାଡ଼ିରୁ ଜାନୁଆରୀରେ ବାହାରି ଯାଇଛି ତ ସ୍କୁଲରେ ନାମ ଲେଖେଇ ନାହିଁ। ଏଇ ଛୁଟି ପରେ ଲେଖା ହେବ ଜୁନରେ। ଆଉ
ଏଇ ଘଟଣାଟି ଆଜି ତ ଏଇ ଗଲା ରାତିରେ ଘଟିଛି। ଆଉ ସିଏ ହେଉଛି ଆମ ଗାଁର ଛୁଆଟି, ତା ନାଁ ତାପସ କୁମାର ମହାନ୍ତ। ଆଉ ଇଏ ଭାରି ଅଭାବନୀୟ ଘଟଣା ଯାହାକି ଆଜି ଆମ ଗାଁରେ ଘଟିଯାଇଛି। ଶୋକାକୁଳ ପୁରା ପରିବେଶ ଗାଁର ଆଜି, ମାନେ ଏତେ ଦୁଃଖ ଲାଗୁଛି, ଯାହାକି ଛୋଟ ଛୁଆଟି, ଯାହାକି ସେ ଦୁନିଆ ଦେଖିନି, ଦୁନିଆ ଜାଣିନି, ଦୁନିଆ ମାନେ କ'ଣ ସେ ଜାଣିନି, ଆଜି ମା ବାପାର ମୁହଁ ବି ସେ ଦେଖିପାରିନି, ଆଜି ସିଏ ଦେହତ୍ୟାଗ କରି ଚାଲିଯାଉଛି। ଆମକୁ ଭାରି ଦୁଃଖ ଲାଗୁଛି। ଯାହା ବି ଅଭାବ ଅନାଟନ ଭିତରେ ଗୋଟେ ପରିବାରଟା ଚାଲିଛି, ତା ଜେଜେମା ସେଇ ଛୁଆ ଦୁଇଟିକୁ ରଖିକି ପାଳି ପୋଷି ସିଏ ମଣିଷ କରିବ ବୋଲି ସେ ଅକ୍ଳାନ୍ତ ପରିଶ୍ରମ କରି ସେ ରଖିଛି ଘରେ, କିନ୍ତୁ ଆଜି ସେ ତା କୂଳରୁ ସେଇ ଛୁଆଟି ଚାଲିଯାଉଛି, ଆଜି ଭାରି ଦୁଃଖ ଲାଗୁଛି ଆମକୁ। ଏବଂ ଏହା କହିବି, ଆଜି ତା କୂଳରେ ତା ମା ବାପା ମଧ୍ୟ ନାହିଁ, ଦାଦନ ଖଟିବାକୁ ସେମାନେ ବାହାରକୁ ଯାଇଛନ୍ତି। ଆଉ ଏହାଠୁ ଆଉ ବହୁତ ବଡ଼ ଦୁଃଖଦ ଘଟଣା ଆଉ କିଛି ନାହିଁ। ତ ହଁ, ପ୍ରଶାସନକୁ ମୁଁ ଏହା ହିଁ ନିବେଦନ କରିବା ପାଇଁ ଚାହିଁବି କି ଏ ପରିବାରକୁ ଜଲ୍ଦି ଜଲ୍ଦି କେମିତି ଯାହା କିଛି ପରିବାରକୁ ସହାୟତା ରାଶି ମିଳିବା କଥା, ତାହା ସେ ଯୋଗାଇ ଦେବ ବୋଲି ମୋ ତରଫରୁ ଏବଂ ଏଇ ଜିପି ତରଫରୁ ଏବଂ ଏଇ ଗ୍ରାମବାସୀ ତରଫରୁ ମୁଁ ନିବେଦନ କରିବି କି ତାଙ୍କୁ ଯଥାଶୀଘ୍ର ସେ ସହାୟତା ରାଶିଟି ଯୋଗାଇ ଦେବେ।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ଶିମିଳିପାଳ ଖବର।